2 ଟଙ୍କା ବି ଦେବି ବୋଲବେ ତ।
One hour later.
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ବାଜିଲେଣି 9:30। ଦେଖିଲେ ତ, ମୁଁ ସକାଳେ ଯାଇକି ମାଛ ନେଇକି ଆସିଲି। ତ ମାଛ ପୁରା ରଖିଦେଇଛି ଏଠି, ଆକୁ ବାଛିବି, ତାପରେ ତରକାରୀ ତାର କରିବି। ଆଉ ପୂଜାପୂଜି ସବୁ ସରିଗଲାଣି। ଆଉ କ'ଣ କରିବି ଆଉ, ବାସ୍ ଏଇଟା ଜୀବନ ଆଉ କ'ଣ। ଆଇଁଷ ଆଣ, ମାଛ ଆଣ, ତରକାରୀ କର। ରୋଷେଇ ଟାଇମ୍ ହେଇଗଲାଣି। ତ ମୁଁ ଏଠି ଫାଷ୍ଟ ମାଛକୁ ବାଛି ନେଉଛି, ସବୁ ଭଲକି ବାଛି ନେବା। ତାପରେ ତା ଆଗରୁ ମୁଁ ଟିକେ ଏସବୁ ଟେକିଦିଏ, ନହେଲେ ଆଇଁଷ ମୋର ହେଇଯିବ। ତାପରେ ମୋର ଡୋଲେ ବି ଦେଖନ୍ତୁ, ଡୋଲେ ସୋଲେ। ତ ଏଠି ମୁଁ ମାଛକୁ ଭଲ ଭାବେ ଧୋଇ ନେଇଛି, ୟାକୁ ମ୍ୟାରିନେଟ୍ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପେଟି ପିସ୍ କେଡ଼େ କେଡ଼େ କାଟିଛି ଦେଖନ୍ତୁ। ତାକୁ କହିଲି ଛୋଟ ଛୋଟ କାଟିବାକୁ, ସେ ସେମିତି ପୁଣି ଦେଇଦେଲା। ମ୍ୟାରିନେସନ୍ ହେଇଗଲା, ଆକୁ ରଖିଦେଉଛି। ତାପରେ ୟାକୁ ଭାଜିଦେବି ତେଲରେ। ତ ମୁଁ ଫାଷ୍ଟ ହାତ ଧୋଇକି ଆସେ। ତ ମୁଁ ଏଠି ସୋରିଷ ତେଲ ପକାଇ ନେଇଛି, ୟାକୁ ଫାଷ୍ଟ ଭାଜି ନେବି। ଆଉ ଦୁଇଟା ଆଳୁକୁ କାଟିଛି ଛୋଟ ଛୋଟ କଞ୍ଚା ଆଳୁ ଗୁଡ଼ା। ଆଜି ସିଝେଇନି ଆଳୁ, ତ କଞ୍ଚା ଆଳୁକୁ ବି ଟିକେ ଭାଜିଦେବି, ତାପରେ ତରକାରୀ ବନେଇବି। ଓକେ, ତ ଦେଖନ୍ତୁ, ଗୋଟେ ଥର ବନେଇଥିଲି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ମାଛ ସେମିତି ମାନେ ଦୁଇ ଜଣ ଆମେ ରହୁଛୁ ନା, ତ ଅଳ୍ପ ମାଛ ଆମେ ନେଇ ଆସିଲେ ହେଇଯାଉଛି। ମୁଁ ଅଧ କିଲୋ ପାଇଁ ଯାଇଥିଲି, କିନ୍ତୁ 600 ନେଇକି ଆସିଲି। ଆଉ ହଜବେଣ୍ଡକୁ ବେସର ବହୁତ ପସନ୍ଦ, ବେସର କିନ୍ତୁ ମୋତେ ଟିକେ ପସନ୍ଦ ନାହିଁ। ଆଉ ଦିନେ କରିଦେବି ତାଙ୍କ ପାଇଁ ମାଛ ବେସର, ଆଜି ତରକାରୀ ବନେଇ ଦେଉଛି। ତେଲ ଏବେ ଗରମ ହେଇଗଲାଣି, ଫାଷ୍ଟ ଆଳୁକୁ ଭାଜି ନେଉଛି। ଆଳୁ ଭାଜିଦେଲି ନା, ମାଛ ପକେଇଛି ଏଥିରେ, ଆହୁରି ବାକି ଅଛି। ତ ଏଠି ମୁଁ ସେଇ ତେଲରେ ଜିରା ପକାଇ ନେଇଛି। ଜିରା ଫୁଟିଗଲା ପରେ ପିଆଜ କାଟିଥିଲି ଦୁଇଟାକୁ ପକାଇ ନେଇଛି। ତାପରେ କାଶ୍ମୀରୀ ରେଡ଼୍ ଚିଲି, ଜଷ୍ଟ କଲର୍ ପାଇଁ।
ତ ଏଠି ମୁଁ ମସଲା ପକାଇ ନେଇଛି 2 ଚାମଚ। ମସଲାରେ ଅଛି ଅଦା, ରସୁଣ, ଜିରା ଆଉ କିଛି ଗୋଟା ମସଲା ପକାଇ ନେଇଥିଲି। ତାର ଏଇଟା ପେଷ୍ଟ। ଆକୁ ଭଲ ଭାବେ ଗୋଳେଇ ଦେଉଛି, ଯେମିତିକି ଲବଙ୍ଗ, ତାପରେ ସେ ଯେଉଁ ଅନାସୀ ଫୁଲ, ଗୋଲମରିଚ ଏମିତି ପକାଇ ନେଇଥିଲି। ତାପରେ ଟମାଟୋ ଏଠି ପକାଇ ନେଉଛି। ଟମାଟୋ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଗୁଣ୍ଡ ମସଲା ପକାଇ ନେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆଉ ମୋ ପାଖେ ଫିସ୍ ମସଲା ନଥିଲା, ତ ମୁଁ ଏଠି ଟିକେ ଚିକେନ୍ ମସଲା ପକାଇ ନେଇଛି।
ତ ମାଛ ଆପଣ ଭାଜିଲା ବେଳକୁ ଟିକେ ସତର୍କତା ଅବଲମ୍ବନ କରିବେ। ମୋର ଏ ଆଖିରେ ପୁରା ମାନେ ତେଲ ମାନେ ଛିଟକିଲା ପୁରା ଜୋରରେ। ମୁଁ ପୁରା ମାନେ ବାଥରୁମ୍ ଯାଇକି ଆଖି ପୁରା ଧୋଇଲି, ମାନେ ଆଞ୍ଜୁଳାରେ ପାଣି ନେଇକି ପୁରା ଏମିତି ଅନେଇଲି, ସେ ପାଣିରେ ଧୋଇଲି ଭଲ କି। ଏତେ ପୋଡ଼ିଲା ଆଉ କୁହନ୍ତୁନି। ଦେଖେଇଲି ତ ଆପଣ ଦେଖିଲେ। ତ ଏଇଟା ମାନେ ମାଛ ଟିକେ ପକେଇଲା ବେଳେ ଟିକେ ଦୂରେଇକି ରୁହନ୍ତୁ। ମୁଁ ଆଜି ମାନେ ଆଗରେ ଟିକେ ଛିଡ଼ା ହେଇଥିଲି, ସେ ତେଲଟା ଟିକେ ଛିଟକିଗଲା ଉପରେ, ତ ଏ ଆଖିରେ ମୋର ପଡ଼ିଗଲା। ତ ଆପଣମାନେ ଦେଖିକି କରନ୍ତୁ। ତ ଦେଖିବା ମସଲା କେତେ ବାଟ ଗଲା। ତ ମସଲା ଏବେ ହେଇଗଲାଣି। ଏଥିରେ ମୁଁ ଆଳୁ ପକାଇ ନେଉଛି। ତାପରେ ଏଥିରେ ପାଣି ଦେଇଦେଉଛି। ଆଳୁ ପୁରା ସିଝିଗଲାଣି, ତ ଏବେ ମାଛ ପକାଇ ନେଉଛି। ତ ମାଛ ତରକାରୀ ପୁରା ରେଡ଼ି ହେଇଗଲା, ମସ୍ତ ଦିଶୁଛି। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ତ ସିଏ ଆଇଲା ବେଳକୁ ଲେଟ୍ ହେବ, ତ ମୁଁ ଖାଇ ନେଉଛି। ଭୋକ ବି ଲାଗିଲାଣି, ଆଇଁଷ ହେଇଛି ନା। ଆଇଁଷ ଯେଉଁଦିନ ମୋତେ ସେଦିନ ବେଶୀ ଭୋକ। ବେଶୀ ନାହିଁ ବା, 12:45 ହେଇଛି। ଖାଇକି କଥା ହେଉଛି। ଖାଇବା ଏବେ ସବୁ ସରିଲା। ହଜବେଣ୍ଡ ଆସିଲେ ସେ ଖାଇବେ। ପାଗ ଆଜି ପୁରା ମାନେ ଖରା ପୁରା ଦେଇଛି, ଜୋରଦାର ଖରା ଏପଟେ। ଦେଖନ୍ତୁ, ସବୁ ଜାଲି ସବୁ ଲଗେଇ ଦେଇଛି ଏପଟେ। ପ୍ରବଳ ଏଇଠି ଖରା। ଆଉ କ'ଣ, ବାହାରେ କପଡ଼ା ସବୁ ଶୁଖେଇଛି, ଆଉ ଟିକେ ଯାଉ ନେଇ ଆସିବି। ଆଉ ଏଇନା ଟିକେ ରେଷ୍ଟ ନେଇଯାଉଛି। 2ଟା ବାଜିଲାଣି, ହଜବେଣ୍ଡ ଏବେ ଆସୁଥିବେ, ଆଉ 10 ମିନିଟ୍ ଲାଗିବ ତାଙ୍କ ଘରକୁ ଆସିବାକୁ। ତ ଆସିଲେ ମୁଁ ତାଙ୍କ ସାଙ୍ଗେ ଆପଣଙ୍କର କଥା କରାଉଛି। ଓକେ। ଘରେ ଶୋଇଥିଲି, ମାନେ ଏତେ ଜୋରେ ପବନ ହେଲା, ମୁଁ ଭାବିଲି ବୋଧେ ବର୍ଷା ପଡ଼ୁଛି। ଦେଖିଲା ବେଳକୁ ସବୁ ମାନେ ବହୁତ ଜୋରେ ପବନ ହେଉଛି, ପବନ ହେଉଛି ବହୁତ ଜୋରେ। ପୁଣି ଯେଉଁ ଗଛରୁ ପତ୍ର ଯାକ ସବୁ ଝଡ଼ିକି ସବୁ ତଳେ ପଡ଼ୁଛି। ପୁରା ମାନେ ଧାଇଁକି ଆସିଲି ବର୍ଷା ପଡ଼ୁଛି ନା କ'ଣ ବୋଲି। ଆଉ ଅଳ୍ପ ଅଳ୍ପ କପଡ଼ା ନେଇ ମାନେ ଶୁଖେଇଛି, ଆଉ ଅଳ୍ପ ନେଇ ଆସିଲି ନା, ସେଥିପାଇଁ ଦେଖିଲା ବେଳକୁ ନାଇଁ, ପତ୍ର ଗୁଡ଼ା ସବୁ ପଡ଼ୁଛି। ବହୁତ ଜୋରେ ପବନ ହେଉଛି ପୁରା, ଖରା ବି ବହୁତ ଜୋରେ ହେଉଛି। ନିଦ ଭଙ୍ଗେଇ ଦେଲା ପୁରା।
ହଜବେଣ୍ଡ ଆସିବା ଟାଇମ୍ ବି ହେଇଗଲାଣି। ଏଯାଏଁ କ'ଣ କେଜାଣି ଆଜି ଲେଟ୍ ହେଲାଣି, ଆସିନାହାନ୍ତି। ଆସିଲେ ଦେଖେଇବି ଆପଣମାନଙ୍କୁ। ଓକେ,